RI, ARI, Amin, Anganwadi supervisor, junior assistant ଆଉ ଆମର ଯେଉଁ VAW, ଏସବୁ ପୋଷ୍ଟ ପାଇଁ ପାଖାପାଖି 3050ଟା ପୋଷ୍ଟ ଆଉ ଆମର 1500 ପାଖାପାଖି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ପୋଷ୍ଟ, ଯେଉଁଟା 30 ଡିସେମ୍ବର ବାହାରିବାର ଥିଲା, ସେଟା ଡେଟ୍ ଏକ୍ସଟେଣ୍ଡ ହେଇକି 7 ଜାନୁଆରୀ 2026ରୁ ବାହାରୁଛି। ତା ପାଇଁ ଡିଟେଲ୍ସ ନୋଟିଫିକେସନ୍ ମଧ୍ୟ ଆସିସାରିଛି। ଆପଣ OSSSC ୱେବସାଇଟ୍କୁ ଗଲେ ଆପଣ ଦୁଇଟା ଯାକର ଡିଟେଲ୍ସ ନୋଟିଫିକେସନ୍ ପାଇଯିବେ, ଯେଉଁଥିରେ ଆପଣ ତାର A to Z ସବୁ ଜିନିଷ ଅଛି। କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, କେତେ ପାଠ ପଢ଼ିଲେ ପାଇପାରିବେ, କେଉଁ ପୋଷ୍ଟ ପାଇଁ କେତେ ପାଠ ଦରକାର। ଯେମିତିକି ଅଙ୍ଗନବାଡ଼ି ସୁପରଭାଇଜର କେବଳ ମହିଳାମାନେ ପକାଇ ପାରିବେ, 21ରୁ 42 ବର୍ଷ ଭିତରେ ଆଉ ଗ୍ରାଜୁଏସନ୍ କରିଥିବା ଦରକାର। ସେମିତି ସବୁ ଯାକ ଡିଟେଲ୍ସ ପାଇପାରିବେ। ତା ସହିତ ଏକ୍ଜାମ୍ ପାଟର୍ନ, ସିଲାବସ୍, ଏଭ୍ରିଥିଙ୍ଗ ଏଇ ଦୁଇଟା PDFରୁ ଆପଣଙ୍କୁ ମିଳିଯିବ, ଯେଉଁଟା osssc.gov.in official ୱେବସାଇଟ୍ରେ ମିଳିପାରିବ, କିମ୍ବା ମୋର ଟେଲିଗ୍ରାମ ଚ୍ୟାନେଲ୍ ସଞ୍ଜୟ ଦାସ 19995 ସର୍ଚ୍ଚ କରିଦେଲେ ଆପଣ ମୋର ଏଜୁକେସନ୍ ଚ୍ୟାନେଲ୍ ପାଇଯିବେ, ଯେଉଁଠି ଦୁଇଟା ଯାକ ମୁଁ PDF ଦେଇଦେଇଛି, ଆପଣ ପାଇପାରିବେ। 7 ଜାନୁଆରୀ 2026ରୁ ଆପ୍ଲାଏ ଆରମ୍ଭ ହେଉଛି, 31 ଜାନୁଆରୀ 2026 ପର୍ଯ୍ୟନ୍ତ। ତ ତା ପୂର୍ବରୁ ଆପଣଙ୍କୁ ଏଇ ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଥର ଆପ୍ଲିକେସନ୍ ଫିସ୍ ମଧ୍ୟ ଆସିଛି। ଜେନେରାଲ, OBCର ପୁଅ ପିଲାମାନଙ୍କ ପାଇଁ 500 ଟଙ୍କା, ଯେଉଁଟା ପୂର୍ବରୁ ସମ୍ପୂର୍ଣ୍ଣ ମାଗଣା ରହୁଥିଲା। ଆଉ ବାକି ଅନ୍ୟମାନଙ୍କ ପାଇଁ, SC, ST, women's candidate ପାଇଁ ସେମ୍ ଫ୍ରି ଅଫ୍ କଷ୍ଟରେ ଅଛି। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଅଧିକରୁ ଅଧିକ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।